ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ ସାର୍। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହି ତୁମର ଯେଉଁ ଅଛି, ସେଇ ସାହିତ୍ୟ ବହିର ତୃତୀୟ ବିଷୟ କାହାର କେତେ ଗୁଡ଼ର ସମସ୍ତ ପ୍ରଶ୍ନ ଉତ୍ତର ପିଲାମାନେ ଆଜି ଆମେ କରିବା। ପିଲାମାନେ, ଚାଲନ୍ତୁ ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା ସମସ୍ତ ପ୍ରଶ୍ନ ଉତ୍ତର। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। ପିଲାମାନେ ଲକ୍ଷ୍ୟ କର, କର୍ଣ୍ଣରକୁ ପିଲାମାନେ ଲକ୍ଷ୍ୟ କର। ଏଇଟା କ'ଣ ଦେଇଛି ପିଲାମାନେ ଦେଖ ନା, ଦେଇଛି କ'ଣ ଦେଇଛି ଏଠି ନା ଦେଇଛି ଆସ କଥା ହେବା। ପିଲାମାନେ କ'ଣ କହିଛି ନା ଆସ କଥା ହେବା। ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା, 1 ନମ୍ବର ପ୍ରଶ୍ନ ଦେଇଛି, ତୁମେ ଘରେ ଦେଖୁଥିବା କେତୋଟି ପଶୁପକ୍ଷୀଙ୍କ ନାମ ଓ ସେମାନଙ୍କ ଗୋଡ଼ ସଂଖ୍ୟା କୁହ। ପିଲାମାନେ କ'ଣ କହିଛି? ସେମାନଙ୍କ ନାମ ଏବଂ ଗୋଡ଼ ସଂଖ୍ୟା କୁହ। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରକୁ ଲକ୍ଷ୍ୟ କର ନା, ଏହାର ସଠିକ୍ ଉତ୍ତରଟି ହେଲା ପିଲାମାନେ କ'ଣ ଦେଖ ନା, ମୁଁ ଦେଖିଥିବା କେତୋଟି ପଶୁପକ୍ଷୀ ନାମ ହେଲା ପିଲାମାନେ କ'ଣ ନା ଗାଈ। ଗାଈର କେତୋଟି ଗୋଡ଼? 4ଟି ଗୋଡ଼। କୁକୁଡ଼ାର ପିଲାମାନେ 2ଟି ଗୋଡ଼। ଶୁଆ 2ଟି ଗୋଡ଼। ବିଲେଇ 4ଟି ଗୋଡ଼। ପାରା 2ଟି ଗୋଡ଼। ଛେଳି 4ଟି ଗୋଡ଼। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ କ'ଣ ଅସୁବିଧା ହୁଅନ୍ତା? ପିଲାମାନେ ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା କ'ଣ ଅସୁବିଧା ହୁଅନ୍ତା? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରକୁ ଲକ୍ଷ୍ୟ କର। 2 ନମ୍ବର ଆନ୍ସରକୁ ଲକ୍ଷ୍ୟ କର। ପିଲାମାନେ କ'ଣ ଦେଇଛି ନା, ପିଲାମାନେ 2 ନମ୍ବର ଆନ୍ସରଟି କ'ଣ ଦେଇଛି ଦେଖ ନା, 2 ନମ୍ବର ଆନ୍ସରଟି କ'ଣ ଦେଇଛି ଲକ୍ଷ୍ୟ କର ଭଲ ଭାବରେ ପିଲାମାନେ। ନା ଲକ୍ଷ୍ୟ କର କ'ଣ ଦେଇଛି ନା, ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତେ ନାହିଁ। ସେମାନଙ୍କୁ ଖାଦ୍ୟ ଓ ପାଣି ଖୋଜିବାକୁ ବହୁତ କଷ୍ଟ ହୋଇଥାନ୍ତା ଓ ସେମାନେ ନିଜକୁ ରକ୍ଷା କରିପାରନ୍ତେ ନାହିଁ। ପିଲାମାନେ ଇଏ ରହିଲା 2 ନମ୍ବର ସଠିକ୍ ଉତ୍ତର। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। 3 ନମ୍ବର ପ୍ରଶ୍ନ। ପିଲାମାନେ 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା, 3 ନମ୍ବର ପ୍ରଶ୍ନ ଦେଇଛି ସାପର ଗୋଡ଼ ଅଛି କି, ସେ କିପରି ଚାଲେ? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର 3 ନମ୍ବରର। ନା ପିଲାମାନେ 3 ନମ୍ବରର ସଠିକ୍ ଉତ୍ତରଟି କ'ଣ ନା, ସାପର ଗୋଡ଼ ନାହିଁ କିନ୍ତୁ ତାର ଶରୀରକୁ ମାଟିରେ ଘୋଷାରି କରି ଅଙ୍କା ବଙ୍କା ହୋଇ ଚାଲିଥାଏ। କିଏ ନା ସାପ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ ଦେଖନ୍ତୁ ନା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ ନା, ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଇଛି ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରକୁ ଲକ୍ଷ୍ୟ କର ନା, ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବରର ପାଦରେ ଚପଲ ନ ପିନ୍ଧିଲେ। ପିଲାମାନେ ଆମେ ପାଦରେ ଚପଲ ନ ପିନ୍ଧିଲେ କଣ୍ଟା ବା କାଠ ବା ଗୁଡ଼ି ରାସ୍ତାରେ ଗଲେ କଷ୍ଟ ଅନୁଭବ ହେବ ଓ କ୍ଷତ ହେବ। ମାଟିରେ ଥିବା ଧୂଳି ମଳି ଆମ ଗୋଡ଼ରେ ପାଦରେ ଲାଗିବ ଓ ଖରାଦିନେ ପାଦ ତାତିଯିବ। ଏହିସବୁ ଅସୁବିଧା ଗୁଡ଼ାକ ଆମର ହେବ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 10ଟା ଗୋଡ଼ ଥିବା ଜୀବ ଦେଖିଛ କି, ସେ କେଉଁଠାରେ ରହେ? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। 5 ନମ୍ବରର ସଠିକ୍ ଉତ୍ତରଟିକୁ ପିଲାମାନେ ଲକ୍ଷ୍ୟ କର ନା, 5 ନମ୍ବରର ସଠିକ୍ ଉତ୍ତରଟି କ'ଣ ନା, 5 ନମ୍ବରର ସଠିକ୍ ଉତ୍ତରଟି ହଁ, ମୁଁ 10ଟା ଗୋଡ଼ ଥିବା ଜୀବ ଦେଖିଛି, ଯାହାର ନାମ ହେଲା କଙ୍କଡ଼ା, ଆମ ଗ୍ରାମର ପୋଖରୀରେ ଦେଖିଛି। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ଏଇଟା କ'ଣ ଦେଇଛି ଦେଖ ନା, ଦେଇଛି କ'ଣ ଦେଇଛି? ଆସ ଚିତ୍ର କରି ରଙ୍ଗ ଦେବା। ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁ ପକ୍ଷୀ ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ। ପିଲାମାନେ ସିଏ ଏଠି କହିଛି ତୁମମାନଙ୍କୁ ଯାହା ବି ପସନ୍ଦ ଲାଗିବ ତୁମେ ତାର ଚିତ୍ର କରି କ'ଣ କରିବ ପିଲାମାନେ ନା ରଙ୍ଗ ଦେବ। ତୁମେ ଯାହା ଯେଉଁ ଚିତ୍ରଟା ତୁମକୁ ପସନ୍ଦ ଲାଗିବ ପିଲାମାନେ ଯାହାର ବି ତୁମେ ସେଇ ଚିତ୍ର କରିକି ପିଲାମାନେ ଏହାଠୁ ରଙ୍ଗ ଦେବ। ପିଲାମାନେ ତା ନେକ୍ସଟ ପ୍ରଶ୍ନକୁ ଯିବା ପୂର୍ବରୁ ପିଲାମାନେ ଗୋଟିଏ ରିକ୍ୱେଷ୍ଟ କରିବି, ପ୍ରଥମ ଥର ଯିଏ ବାପୁଜୀ ସାର୍ ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅ, ଏଇ ଚ୍ୟାନେଲକୁ ତୁମ ସାଙ୍ଗମାନଙ୍କ ଦ୍ୱାରା ସେୟାର କରିନିଅ, କାରଣ ଏଇଭଳି ପ୍ରଶ୍ନ ଉତ୍ତର ଭିଡ଼ିଓ ପ୍ରତ୍ୟେକ ଦିନ ଏଇ ଭିଡ଼ିଓରେ ଅପଲୋଡ଼ ହେବ। ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖନ୍ତୁ ନା କ'ଣ ଗୋଟେ ଲେଖିଛି ପିଲାମାନେ ଦେଖ ନା, ପିଲାମାନେ ଲେଖିଛି ଦେଖ ଏଠି ନା, ଆସ ଭାବିବା ଓ ଲେଖିବା। ପିଲାମାନେ ଦେଖ ପ୍ରଶ୍ନଟି ଦେଇଛି କ'ଣ ନା, ଝିଟିକାଟିଏ ଡେଇଁ ଡେଇଁ ଡେଇଁକା ଖେଳୁଥାଏ, ସେଇ ବାଟ ଦେଇ ପିମ୍ପୁଡ଼ିଟିଏ ଯାଇଥିଲା। ଝିଟିକା ତାକୁ ଡାକିଲା। ତାହେଲେ ଝିଟିକା ଓ ପିମ୍ପୁଡ଼ି କ'ଣ କଥାବାର୍ତ୍ତା ହେଇଥିବେ? ଆସ ଭାବିବା ଓ ଖାଲି ଘରେ ଲେଖିବା। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ପିଲାମାନେ ଉତ୍ତରଟି ଏଇପରି ଟିକେ ହେବ। ପିଲାମାନେ ଏଠିକି ଲକ୍ଷ୍ୟ କର ନା, ଉତ୍ତରଟା କେଉଁ ଭଳିଆ ହେବ ନା ପିଲାମାନେ ଉତ୍ତରଟା ସେଇଭଳିଆ ହେବ। ଦେଖ ପିଲାମାନେ ନା, ପ୍ରଥମେ ପିମ୍ପୁଡ଼ି ପିଲାମାନେ କ'ଣ କହିବ ନା, ଝିଟିକା ଭାଇ, ଡେଇଁ ଡେଇଁ ଖେଳୁଛି, କାହିଁକି କିଛି ଖାଦ୍ୟ ଶୀତଦିନ ପାଇଁ ସାଇତି ରଖୁନାହଁ? ତାପରେ ପିଲାମାନେ ଝିଟିକା ଉତ୍ତର ଦେବ। ଝିଟିକା କ'ଣ ଉତ୍ତର ଦେବ ପିଲାମାନେ ଦେଖ ନା, ଝିଟିକା ଉତ୍ତର ଦେବ, ଆରେ ପିମ୍ପୁଡ଼ି ଭାଇ, ଏବେ ତ ପ୍ରଚୁର ଖାଦ୍ୟ ମିଳୁଛି, ଏତେ ବ୍ୟସ୍ତ କାହିଁକି? ଚାଲ ଟିକେ ଖେଳିବା। ପୁଣି ପିଲାମାନେ କିଏ ପଚାରିବ ନା, ପିଲାମାନେ ଏବେ ପଚାରିବ ପୁଣି ପିମ୍ପୁଡ଼ି ପଚାରିବ। କ'ଣ କହିବ ପିଲାମାନେ ଦେଖ ନା, ପିମ୍ପୁଡ଼ି କହିବ, ଏ ତୁମେ ଏତେ ପରିଶ୍ରମ, ପିଲାମାନେ ଝିଟିକା ଆଉଥରେ ପଚାରିବ ପିଲାମାନେ, ସରି, ଝିଟିକା ଆଉଥରେ ପଚାରିବ ନା, ତୁମେ ଏତେ ପରିଶ୍ରମ କାହିଁକି କରୁଛ? ମୋ ସାଙ୍ଗରେ ଗୀତ ଗାଅ। କିଏ ପଚାରିବ ପିଲାମାନେ ନା, ଝିଟିକା କହିବ। କାହାକୁ ନା ପିଲାମାନେ ପିମ୍ପୁଡ଼ିକୁ। ପିଲାମାନେ ନା ପିମ୍ପୁଡ଼ି ଉତ୍ତର ଦେବ। ପିଲାମାନେ ପିମ୍ପୁଡ଼ି କ'ଣ କହିବ? ନାଇଁ ଭାଇ, ସମୟ ଥାଉ ଥାଉ ସଞ୍ଚୟ କଲେ ପରେ ଅସୁବିଧା ନଥିବ, ମୋ କାମ ମୁଁ କରୁଛି। ପିଲାମାନେ ଏଇ ଗପଟା ପ୍ରାୟ ସମସ୍ତେ ଆମେ ଶୁଣିଛନ୍ତି। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି ନା, ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀ ନାମ କୁଠରୀରେ ଲେଖ। ପିଲାମାନେ ଏପଟେ ଦେଇଛି ପଶୁଙ୍କ ନାମ, ଏପଟେ ଦେଇଛି ପକ୍ଷୀର ନାମ। ପିଲାମାନେ ଚାଲନ୍ତୁ ଦେଖିବା ପଶୁଙ୍କ ନାମ, ପକ୍ଷୀଙ୍କ ନାମ ଯେଉଁମାନେ କେଉଁଠି ନା ବଣରେ ରହୁନ୍ତି। ପିଲାମାନେ ଉତ୍ତରକୁ ଲକ୍ଷ୍ୟ କର ନା, ଉତ୍ତର କ'ଣ ଅଛି ଦେଖ ପିଲାମାନେ ନା, ପଶୁରେ କ'ଣ ଯିବ? ସିଂହ। ପିଲାମାନେ କିଏ ଯିବ ନା ସିଂହ, ହାତୀ, ଭାଲୁ। ଆଉ ପିଲାମାନେ ପକ୍ଷୀରେ କିଏ ଯିବ? ମୟୂର, ଶୁଆ, କାଉ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ ଲକ୍ଷ୍ୟ କର 3 ନମ୍ବରକୁ। ପିଲାମାନେ ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ପିଲାମାନେ ଦେଖି ଦେଇଛି ପିଲାମାନେ, ଗୋଡ଼ ନଥିବା ପ୍ରାଣୀ, 2ଟି ଗୋଡ଼, 4ଟି ଗୋଡ଼, 6ଟି ଗୋଡ଼, 8ଟି ଗୋଡ଼, 10ଟି ଗୋଡ଼। ପିଲାମାନେ ସିଏ କହିଛି ଏଇ ଯେଉଁ ଭିତରେ ଗୁଡ଼ାକ ଅପସନ୍ ଗୁଡ଼ାକ ଦେଇଛି 1 2 3 4, ଏଇଟା ଗୋଡ଼ ନଥିବା ପ୍ରାଣୀମାନଙ୍କୁ ଆମେ ଚାଲନ୍ତୁ ପୂରଣ କରିବା। ପିଲାମାନେ ଲକ୍ଷ୍ୟ କର କ'ଣ ଉତ୍ତରଟି ହେଉଛି। ପିଲାମାନେ ସମସ୍ତେ ଲକ୍ଷ୍ୟ କର ନା କ'ଣ ଦେଖିଦିଅ ପିଲାମାନେ ନା, ଏଟା ପିଲାମାନେ ଗୋଡ଼ ନଥିବା ପ୍ରାଣୀ। ଗୋଡ଼ ନଥିବା ପ୍ରାଣୀ କିଏ ପିଲାମାନେ ନା ସାପ, ଜିଆ, ଜୋକ, ଜେଲିଫିସ୍। ପିଲାମାନେ 2ଟି ଗୋଡ଼ ଥିବା ପ୍ରାଣୀ ପିଲାମାନେ ଏଇଟା ଦେଖ, 2ଟି ଗୋଡ଼ କାହାର? କାଉ, ଶୁଆ, ମଣିଷ, କୁକୁଡ଼ା। ତାପରେ ପିଲାମାନେ 4ଟି ଗୋଡ଼ ଥିବା ପ୍ରାଣୀ ଦେଖ ପିଲାମାନେ, ଗାଈ, ଛେଳି, ବିଲେଇ, ମେଣ୍ଢା। ପିଲାମାନେ 6ଟି ଗୋଡ଼ ପିମ୍ପୁଡ଼ି, ଝିଟିକା, ଅସରପା, ପ୍ରଜାପତି। 8ଟି ଗୋଡ଼ ପିଲାମାନେ ଦେଖ ନା ବୁଢ଼ିଆଣୀ, କଙ୍କଡ଼ା ବିଛା, ଅକ୍ଟୋପସ୍ ବିଛା। ପିଲାମାନେ 10ଟି ଗୋଡ଼ ଥିବା ନା କଙ୍କଡ଼ା, ଚିଙ୍ଗୁଡ଼ି, ଲବଷ୍ଟର ଆଉ କ୍ରେଫିସ୍। ପିଲାମାନେ 10ଟିରୁ ଅଧିକ ଗୋଡ଼ ଥିବା ପ୍ରାଣୀ ହେଉଛି ପିଲାମାନେ କିଏ ନା ବିଛା ହେଇପାରିବ ଆଉ କଙ୍କଡ଼ା ମଧ୍ୟ ହେଇପାରିବ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର କ'ଣ ଦେଇଛି ନା 4 ନମ୍ବର, ଆମେ ଆମ ପାଦର ଯତ୍ନ ନେବା କିପରି? ପିଲାମାନେ ଏଇଟା 1 ନମ୍ବର ଦେଇଛି, କ ଦେଇଛି ପିଲାମାନେ ଦେଖ, ନିୟମିତ ନଖ କାଟିବା। ସେଇଭଳିଆ ପିଲାମାନେ ଖ ଦେଇଛି ଡ୍ୟାସ୍ ଦେଇଛି, ଗ ଦେଇଛି ଡ୍ୟାସ୍ ଦେଇଛି, ଘ ଦେଇଛି ଡ୍ୟାସ୍ ଦେଇଛି। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରକୁ ଲକ୍ଷ୍ୟ କରିବା ଆମେ। ପିଲାମାନେ ଦେଖ ନା 4 ନମ୍ବରର ଉତ୍ତର କ'ଣ ହେବ ନା ବାହାରକୁ ଯିବା ସମୟରେ ଚପଲ ବ୍ୟବହାର କରିବା। ତାପରେ ଖ ଗ କ'ଣ ହେବ ପିଲାମାନେ ଦେଖ ନା ଗୋଡ଼ ଧୋଇବା ଆଉ ପରିଷ୍କାର କରିବା। ଘ କ'ଣ ଦେଇଛି? ପାଦରେ ତେଲ ମାରିବା। ପିଲାମାନେ ଦେଖ 5 ନମ୍ବର କ'ଣ ଦେଇଛି ନା ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ପିଲାମାନେ କ'ଣ ଦେଇଛି ନା ହାତୀଟିଏ ବଣରେ ବୁଲୁଥିଲା, ହଠାତ୍ ତା ଗୋଡ଼ରେ କଣ୍ଟା ଫୁଟିଗଲା, ସେ ଆଉ ଚାଲିପାରିଲା ନାହିଁ। ଏତିକି ବେଳେ ମୂଷାଟିଏ ସେଠାରେ ପହଞ୍ଚିଲା। ହାତୀ ଗୋଡ଼କୁ ପିଲାମାନେ ହାତୀ ଗୋଡ଼କୁ କଣ୍ଟାଟିକୁ କାଢ଼ିଦେଲା। ହାତୀ ଖୁସି ହୋଇ ମଶାକୁ ପିଠିରେ ବସାଇ ବୁଲାଇଲା। ପିଲାମାନେ ସେ ଆମକୁ ପଢ଼ିବା ପାଇଁ କହିଥିଲା ଅନୁଚ୍ଛେଦଟି, ପିଲାମାନେ ଆମେ ଭଲ ଭାବରେ ପଢ଼ି ନେଇଛନ୍ତି। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନକୁ ଦେଖିବା। ପିଲାମାନେ 6 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର ନା 6 ନମ୍ବର ପ୍ରଶ୍ନଟା କ'ଣ କହିଛି ପିଲାମାନେ ଦେଖ ନା ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ନାମ ଓ ସେମାନଙ୍କର ସୁର ସହିତ ଗାର ଟାଣି ଯୋଡ଼। ପିଲାମାନେ ସେ ଆମକୁ କହିଛି କ'ଣ ନା ସୁର ସହିତ ଆମେ ଗାର ଟାଣି ଯୋଡ଼ିବା ପାଇଁ କହିଛି। ପିଲାମାନେ ପ୍ରଥମେ ଦେଇଛି କ'ଣ ନା ଗାଈ। ଗାଈ ପିଲାମାନେ କ'ଣ ନା ହମ୍ମା ହମ୍ମା। ପିଲାମାନେ କ'ଣ ନା ହମ୍ମା ହମ୍ମା। ତାପରେ ପିଲାମାନେ ଛେଳି। ଛେଳି ପିଲାମାନେ କ'ଣ? ଛେଳି ପିଲାମାନେ ମେ ମେ। ପିଲାମାନେ କ'ଣ ନା ମେ ମେ। ତାପରେ ପିଲାମାନେ କ'ଣ ଅଛି? ତାପରେ ଅଛି ପିଲାମାନେ କୋଇଲି। କୋଇଲି ପିଲାମାନେ କ'ଣ? କୁହୁ କୁହୁ। ତାପରେ ପିଲାମାନେ କ'ଣ ଅଛି ନା କାଉ। କାଉ ପିଲାମାନେ କ'ଣ ନା କା କା। ତାପରେ ପିଲାମାନେ ଲାଷ୍ଟଟା କ'ଣ ଅଛି ନା କୁକୁଡ଼ା। କୁକୁଡ଼ା କୁକୁଡ଼ୁ କୁ। ପିଲାମାନେ କୁକୁଡ଼ା କ'ଣ ନା କୁକୁଡ଼ୁ କୁ। ପିଲାମାନେ ଲକ୍ଷ୍ୟ କର, ଭଲ କିନା ଲକ୍ଷ୍ୟ କରିନିଅ ପିଲାମାନେ। ପିଲାମାନେ ମୁଁ ଏବେ ତଳକୁ ଯାଉଛି ନା ପିଲାମାନେ ଦେଖ ଏଇଟା କ'ଣ ଲେଖା ହେଇଛି ନା ଲେଖାଯାଇଛି ନା କ'ଣ ଲେଖା ହେଇଛି ନା ଭାଷାର କଥା, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଯେପରି ପିଲାମାନେ ଦେଇଛି ଆତ, ପିଲାମାନେ କ'ଣ ଏଇ ଦୁଇଟା ଶବ୍ଦକୁ ନେଇ ଆତ ଗଢ଼ା ହେଇଛି, ସେଇଭଳିଆ ପିଲାମାନେ ଆମକୁ ସେ ଶବ୍ଦ ଗଠନ କରିବା ପାଇଁ କହିଛି। ପିଲାମାନେ ଚାଲନ୍ତୁ ଦେଖିବା ଶବ୍ଦ। ପିଲାମାନେ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର କେଉଁ ଭଳିଆ ହେଇପାରିବ ନା ଏଇପଟେ ଦେଖ ପିଲାମାନେ କାଳ, ଦଳ, ମଳ, ଆତଙ୍କ ହେଇପାରିବ।
ପିଲାମାନେ, ଦୈନିକ, କଣ୍ଠ, ତଳ, ବୀଜ, ଝିଟିକା, ନୌକା, ମଝି, କନ୍ୟା ମଧ୍ୟ ହେଇପାରିବ। ପିଲାମାନେ, 2 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ନା 2 ନମ୍ବରକୁ ଲକ୍ଷ୍ୟ କର। ନା ଦୁଇଟି କୁଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ପିଲାମାନେ, ବାକ୍ୟ ଗଠନ କରିବା ପରେ ପିଲାମାନେ କ'ଣ ଦେଇଛି ଦେଖ ପିଲାମାନେ। ଯେପରି କ'ଣ ଦେଇଛି ପିଲାମାନେ ଦେଖ। ଏଇପଟୁ ସେ ନେଲା ପିଲାମାନେ, ଗଛ ଡାଳରୁ କାଉଟିଏ ରାବୁଛି। ପିଲାମାନେ, ଏପଟେ ନେଲା ଗଛ ଡାଳରୁ କାଉ, ଏପଟୁ ନେଲା। ତେଣୁକରି ପିଲାମାନେ ସେ ଗୋଟେ ଶବ୍ଦ ଗଠନ କଲା କ'ଣ ନା ଗଛ ଡାଳରେ କାଉଟିଏ ରାବୁଛି। ସେଇଭଳିଆ ପିଲାମାନେ ଆମକୁ ଦେଇଛି କ, ଖ, ଗ, ଘ କରିବା ପାଇଁ ମିଶେଇକି ଦେଇଛି। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା କରେ କ'ଣ ହେବ? କୁକୁର ଘର ଜଗିଥାଏ। ଖ କ'ଣ ହେବ ପିଲାମାନେ? ଘର ଉପରେ କାଉଟି ବସିଛି। ଗ କ'ଣ ହେବ? ନା ବର୍ଷା ପାଣିରେ ଘରଟି ବୁଡ଼ିଗଲା। ଘ କ'ଣ ହେବ ପିଲାମାନେ? ଜିଆ ମାଟିରେ ବାସ କରେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। କ'ଣ ଦେଇଛି? ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ପିଲାମାନେ ଦେଖ, ପ୍ରଶ୍ନ କ'ଣ ଦେଇଛି? କ କ'ଣ ଦେଇଛି? ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ତାହେଲେ କିଏ ଖାଦ୍ୟ ଖୋଜିବାକୁ ବାହାରିଲା? ପିଲାମାନେ, ଏଇଭଳିଆ ପ୍ରଶ୍ନ ଆମେ କରିପାରିବା। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଉତ୍ତର। ପିଲାମାନେ, 3 ନମ୍ବର ପ୍ରଶ୍ନର ଉତ୍ତରକୁ ଲକ୍ଷ୍ୟ କର। ନା ପିଲାମାନେ ଦେଖ, ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା, ତାହେଲେ ଜିଆ କ'ଣ ଖୋଜିବାକୁ ବାହାରିଲା? ଏହା ହେବ ପ୍ରଶ୍ନ ପିଲାମାନେ। ଖ ପିଲାମାନେ ଦେଖ, କୁକୁରର ଚାରୋଟି ଗୋଡ଼। ପ୍ରଶ୍ନ କ'ଣ ହେବ ପିଲାମାନେ? କୁକୁରର କେତୋଟି ଗୋଡ଼? ଗ ଦେଇଛି ପିଲାମାନେ, ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା। ତାହେଲେ ପ୍ରଶ୍ନ କ'ଣ ହେବ? ପିମ୍ପୁଡ଼ିର ସାଙ୍ଗ କିଏ ଥିଲା? ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ନା ଶ୍ରୁତ ଲିଖନ। ଶିକ୍ଷକ 10ଟି ଶବ୍ଦ ଡାକିବେ। ପିଲାମାନେ, ତୁମ ଶିକ୍ଷକ ତୁମକୁ ଏଠି 10ଟି ଶବ୍ଦ ଡାକିବେ, ତୁମେମାନେ ଏଠି ଲେଖିବ ସଠିକ୍ ଭାବରେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଇନି, ସିଏ ଦେଇଛି ପିଲାମାନେ ଗୋଟେ ପ୍ରହଳିକା ଦେଲା ଭଳିଆ ଦେଇଛି। ପିଲାମାନେ ଦେଖ, ରହରେ ରହେ ମୁଁ କୋରଡ଼ ରହେ, ରାତିରେ ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ କିଏ? ପିଲାମାନେ, ଏଇଟା କିଏ ପିଲାମାନେ କହିଲ? ଦିନରେ ସିଏ କୋରଡ଼ରେ ରହେ, ରାତିରେ ସେ ବୁଲେ। ପିଲାମାନେ, କିଏ? ନା ପେଚା। କିଏ ପିଲାମାନେ? ପେଚା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ ଦେଇଛି ପିଲାମାନେ, କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଇଛି ସିଏ, ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଡରେ ଫଳକୁ ଖାଏ, କହିଲ ପିଲାଏ ସେ କିଏ? ସେ ଅଟେ କିଏ ପିଲାମାନେ? ସିଏ ହେଉଛି ପିଲାମାନେ କିଏ? ନା ଶୁଆ। କିଏ ପିଲାମାନେ? ଶୁଆ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, ମାଉଁସ ଖାଏ ସେ ବଣରେ ରହେ, ଜାତୀୟ ପଶୁ ନାମଟି ବହେ, କହିଲ ପିଲାଏ ସିଏ ଅଟେ କିଏ? ପିଲାମାନେ, ସିଏ ହେଉଛି ପିଲାମାନେ କ'ଣ? ବାଘ। କିଏ ପିଲାମାନେ? ବାଘ। ପିଲାମାନେ ଦେଖ, ଏଇଟା ତଳେ ଦେଇଛି ଚିତ୍ର। ପିଲାମାନେ, ତଳେ ଦେଇଛି ଚିତ୍ର। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ବି ଏଇ ଭିଡ଼ିଓଟିକୁ ଦେଖୁଛ କିମ୍ବା ପ୍ରଥମ ଥର ବାପୁ ସାର୍ ଚ୍ୟାନେଲକୁ ଆସିଛ, ପିଲାମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିନିଅ। ଏଇ ଭିଡ଼ିଓଟା ତୁମ ସାଙ୍ଗମାନଙ୍କ ଦ୍ୱାରା ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ସଠିକ୍ ଭାବରେ କରିପାରିବେ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।